ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଯେମିତିକି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ପ୍ରାଇମେରୀ ଟିଚର୍ ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଯେଉଁ ଆମର ହାଇସ୍କୁଲ ଟିଚର୍ ଅଛନ୍ତି ସେମାନଙ୍କ ପାଇଁ, ପ୍ଲସ୍ ନନ୍ ଟିଚିଂ ଷ୍ଟାଫ୍, ଏ teaching staff, non teaching staff ଆଉ ଅଫିସର, ଇଏ ସବୁ ପୋଷ୍ଟ ପାଇଁ ବହୁତ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଆପଣମାନେ ଏଇ ନୋଟିଫିକେସନ୍ ବା ଏଇ ନୋଟିସ୍ରେ ଆପଣମାନେ ସେଇଟା ଦେଖିବାକୁ ପାଇବେ। ପ୍ରାଇମେରୀ ଟିଚର୍ ପାଇଁ ଅଲଗା ଗୋଟେ ନୋଟିସ୍ ଅଛି, ଏଇଟା ବାକି ଯେଉଁ ପୋଷ୍ଟ ଅଛି କେଭିଏସ୍ରେ ତା ପାଇଁ। ତ ଦେଖିବା କମ୍ପ୍ଲିଟ୍ ନୋଟିଫିକେସନ୍ଟା କ'ଣ। ଏଇଟା ପ୍ରଥମେ ଯେଉଁ ଦେଇଛି ଆପଣଙ୍କର, ସେ କେଭିଏସ୍ ବିଷୟରେ ହିଁ ଦେଇଛି। କି କି ପୋଷ୍ଟ ଅଛି ଦେଖନ୍ତୁ। ଏଠି ଅଛି କି ଆସିଷ୍ଟାଣ୍ଟ କମିଶନର, ବହୁତ ବଡ଼ post, principal, vice principal, PGT, TGT teacher, ଇଏ ଲାଇବ୍ରେରିଆନ୍, PRT ଯେଉଁ ଆମର ମ୍ୟୁଜିକ୍ ଟିଚର, ଆଉ finance officer, assistant engineer, stenographer ଆଉ ହିନ୍ଦୀ ଟ୍ରାନ୍ସଲେଟର, ଏତେ ସବୁ ପୋଷ୍ଟ ପାଇଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ.nic.inରେ ଆପଣ ନୋଟିଫିକେସନଟି ପାଇଯିବେ। ଏଇଟା ଆପଣ ଯଦି ଭିଜିଟ୍ କରିବେ ତ ଲାଷ୍ଟ ଡେଟ୍ ବହୁତ ପାଖେଇ ଆସିଲାଣି। ଲାଷ୍ଟ ଡେଟ୍ ତାଙ୍କର 2-3 ଦିନ ମାତ୍ର ଅଛି। ଆପଣମାନେ କୁଇକଲି ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ଗୋଟେ ସ୍କିଲ୍ ଟେଷ୍ଟ ହେବ, ଯେଉଁ ବିଷୟରେ ମୁଁ ଆଗକୁ କହିବି। କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଦେଖିବା। ବହୁତ ଲମ୍ବା ଭିଡ଼ିଓ ହେଇଯିବ ଯଦି ମୁଁ ଡିଟେଲରେ କହିବି। ତ ଆପଣଙ୍କର କିଛି ଡାଉଟ୍ ଯଦି ରହେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏ PDF ବି ସେୟାର କରିଦେବି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ତାର ଲିଙ୍କ୍ ପାଇଯିବେ ଏଇ ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସେକ୍ସନରୁ। ଆଚ୍ଛା, ପ୍ରଥମ ହେଲା ଆସିଷ୍ଟାଣ୍ଟ କମିଶନର, ଯେଉଁଥିରେ କି କେତୋଟି ପୋଷ୍ଟ ଅଛି? Total 52। Category wise breakup ସବୁର ଦେଖିନେବେ। ହ୍ୟାଣ୍ଡିକ୍ରାଫ୍ଟର ବି, ପ୍ରିନ୍ସିପାଲର ସେମିତି ପୋଷ୍ଟ ଅଛି ଟୋଟାଲ୍ ଏଇଟା 239। ଏଇଟା ଟୋଟାଲି ଓଭରଅଲ୍ ଇଣ୍ଡିଆର ପୋଷ୍ଟ। ତାଙ୍କର ଆପଣ 239 ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ପ୍ରିନ୍ସିପାଲ ଅଫକୋର୍ସ ସବୁ ଅଲମୋଷ୍ଟ ସବୁ ଜିଲ୍ଲାରେ ଆପଣଙ୍କର କେଭିଏସ୍ ଅଛି। ତେଣୁକରି ଯଦି ସବୁ ଜିଲ୍ଲାରେ କେଭିଏସ୍ ଅଛି, ତ ଗୋଟେ ରାଜ୍ୟରେ କେତେ କେଭିଏସ୍ ଥିବ, ଆମ ପୁରା ଇଣ୍ଡିଆରେ କେତେ କେଭିଏସ୍ ଥିବ? ତ ସେଇ ହିସାବରେ ଏ ନୋଟିସଟା ଆସିଛି। ପ୍ରତିବର୍ଷ ତ ଅଲମୋଷ୍ଟ ବାହାରିଥାଏ କେଭିଏସ୍ର ରିକ୍ରୁଟମେଣ୍ଟ, ଯେତେ କେଭିଏସ୍ର ସ୍କୁଲ ସବୁ ଅଛି। ଆଚ୍ଛା, ଭାଇସ୍ ପ୍ରିନ୍ସିପାଲ ପାଇଁ ସେମିତି 203ଟି ପୋଷ୍ଟ ଅଛି। ତାପରେ ଏଠି ଦେଇଛି। ତାପରେ ଆମର ଯେଉଁ PGT teacher, post graduate teacher, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆପଣ, ସେମାନଙ୍କ ପାଇଁ ଏଇ ଜିନିଷ। ଆଉ ସ୍ପେସିଫିକ୍ ସବଜେକ୍ଟରେ କରିଥିବେ, ଏମିତି ନାହିଁ କି ହିନ୍ଦୀ, ଇଂଲିଶ, ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର। ତେଣୁକରି ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି ଟୋଟାଲି 1409, 1409ଟି ଏଥିରେ ଭ୍ୟାକେନ୍ସି ଅଛି। TGT ପାଇଁ ଆପଣ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ B.Ed କରିଥିବେ, ଗ୍ରାଜୁଏସନ୍ ସହିତ B.Ed କରିଥିବେ, ସେ ଟୋଟାଲ୍ ପୋଷ୍ଟ ଅଛି 3176ଟି। ଲାଇବ୍ରେରିଆନ୍ ପାଇଁ ସେମିତି 355, ଆଉ ମ୍ୟୁଜିକ୍ ଟିଚର ପାଇଁ 303ଟି ପୋଷ୍ଟ, ଫାଇନାନ୍ସ ଅଫିସର ପାଇଁ ଛଅଟି ପୋଷ୍ଟ ଅଛି, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ଦୁଇଟି ପୋଷ୍ଟ, 156 ପୋଷ୍ଟ ଅଛି ASO ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଅଛି 11 ପୋଷ୍ଟ, ଆଉ ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଅଛି 322, 702ଟି ଅଛି JSA, junior secretariat assistant ପାଇଁ, ଆଉ ଷ୍ଟେନୋଗ୍ରାଫର ପାଇଁ 54ଟି ପୋଷ୍ଟ। ଇଏ ଥିଲା ଟୋଟାଲି କମ୍ପ୍ଲିଟ୍ ଡିଟେଲ୍ସ, କେତୋଟି ଭ୍ୟାକେନ୍ସି ଅଛି ଆଉ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ, ଅଲଗା ଅଲଗା କ୍ୱାଲିଫିକେସନ୍। ସେଇ ଜିନିଷଟା ଆପଣମାନେ ଦେଖିନେବେ। ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆରେ ଆପଣ ଫଲ୍ କରୁଛନ୍ତି, ଯେଉଁଥିପାଇଁ ଆପଣ ତ ସବୁ ପାଇଁ ଆପ୍ଲାଏ କରିପାରିବେନି, ଯେକୌଣସି ଗୋଟେ କ୍ୟାଟାଗୋରୀ ପାଇଁ ଆପ୍ଲାଏ କରିବେ, ତ ସେଇଟାକୁ ଆପଣ ଚୁଜ୍ କରିବେ। ତ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଦେଖୁଛନ୍ତି, ସେମାନେ ମୁଁ ଜାଣିଛି TGT ବା PGT ପାଇଁ, ମ୍ୟାକ୍ସିମମ୍ TGT teacher ପାଇଁ ହିଁ ସେମାନେ ଆପ୍ଲାଏ କରିବେ, ଯେଉଁମାନେ B.Ed କରିଥିବେ। ତ ସେଠିକି ମୁଁ ଡାଇରେକ୍ଟ ପଳେଇବି। ତ ଫିର୍ ବି ତା ପୂର୍ବରୁ ଟିକେ ଖାଲି କହିଦେଉଛି, ଆସିଷ୍ଟାଣ୍ଟ କମିଶନର ପାଇଁ ଗୋଟାଏ କହିଦେଉଛି, ବାକି ଆପଣ ଦେଖିନେବେ। ଏଠି ମ୍ୟାକ୍ସିମମ୍ ଏଜ୍ ଦେଇଛି, ଏଜ୍ ଲିମିଟ୍ ଦେଇଛି, ପେ ସ୍କେଲ୍ ଦେଇଛି। ଦେଖନ୍ତୁ କେତେ ଭଲ ସାଲାରୀ, ପରମାନେଣ୍ଟ ଜବ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ଜବ୍। ଏକାଡେମିକ୍ସ କ'ଣ କ'ଣ ରହିବ, ତ ସେଇ ଜିନିଷ ଦେଇଛି। B.Ed ତ ଥିବ, ତା ସହିତ ଏକ୍ସପିରିଏନ୍ସ ଥିବ କେତେ ବର୍ଷର। ଏଠି principal, person holding in the post of principal in pay band of ଏତିକି। ତ ଅଲରେଡ଼ି ପ୍ରିନ୍ସିପାଲ ସେ ଥିବେ, ତ ସିଏ ଯାଇ କମିଶନର ହେଇପାରିବେ। ତ ଏଇଭଳି ତ ତାପରେ ଯେଉଁ ପୋଷ୍ଟ ଅଛି, ସେ ପ୍ରିନ୍ସିପାଲ ପାଇଁ ଥିବ, ଯେଉଁଥିରେ କି ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ, ଆଉ ତାଙ୍କର ସାଲାରୀ ଦେଖନ୍ତୁ ଏଠି ଦେଇଛି। B.Ed ଥିବ, ଏକ୍ସପିରିଏନ୍ସ ଥିବ, ପ୍ରିନ୍ସିପାଲ ଗୋଟେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ ଅର୍ଗାନାଇଜେସନ୍ ଥିବେ। ତ ଏସବୁ ଜିନିଷ ଆପଣ ଦେଖିନେବେ, ଡିଟେଲ୍ ମୁଁ ଯାଉନି। ଭାଇସ୍ ପ୍ରିନ୍ସିପାଲ ପାଇଁ ସେମିତି ଦେଖିନେବେ। ତାପରେ PGT ପାଇଁ ଦେଇଛି। ତାପରେ ଆସିଲା TGT। PGT ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ, ମାନେ ଗ୍ରାଜୁଏସନ୍ ପରେ ଆପଣ ଯେଉଁ ଡିଗ୍ରୀ କରିଥିବେ, ଯେଉଁଟାକୁ ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ କୁହାଯାଏ। PG ଯେଉଁ PG ଲେଭେଲର ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଥିବ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ସ୍ପେସିଫିକ୍ ସବଜେକ୍ଟରେ, ସବଜେକ୍ଟ ୱାଇଜ୍ ଅଛି। ଆପଣ ଯଦି ସାଂସ୍କ୍ରିଟରେ କରିଛନ୍ତି, ଆପଣ ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରିପାରିବେନି। ଓକେ, ତାପରେ ଆମେ ଦେଖିବା TGT ପାଇଁ।
ଏଠି ଦେଖନ୍ତୁ, ପ୍ରଥମେ ସେ ଦେଇଛି କି trained graduate teacher ଆପଣଙ୍କର English, Hindi, social studies, science, Sanskrit, mathematics, P&H ଯେଉଁଟା physical and health education, art education, work experience, ଏ ସବୁଥିରେ ଅଛି। 35 ବର୍ଷ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ତ 44,900 ବା 45,000ର ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ରହିବ, ଯେଉଁଟାକି ଆରାଉଣ୍ଡ 60 ଆପଣ ପାଇବେ ଷ୍ଟାର୍ଟିଂରୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଏଇଟା ଦେଖି କନଫ୍ୟୁଜ୍ ହେଇଯିବେନି। ଏଇ ଯେଉଁ ପ୍ରଥମେ ଏଇଟା ଅର୍ ଏଇଟା ଦେଇଛି, ତାକୁ ଦେଖି କନଫ୍ୟୁଜ୍ ହେବେନି। ଆପଣଙ୍କର ଏଠି ଆର ଅର୍ଥ ହେଉଛି ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର ସ୍ପେସିଫିକ୍ ସବଜେକ୍ଟ। ଧର ଆପଣ ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି, TGT English ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେଭେଲରେ 3ଟା ବର୍ଷ ଯେଉଁ ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଥିରେ ଆପଣ ଇଂଲିଶ ଆଜ୍ ଏ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଅଫକୋର୍ସ ଆପଣ ଯଦି ଇଂଲିଶ ଆଜ୍ ଇଲେକ୍ଟିଭ୍ ନେଇଥିବେ, ତ ଇଂଲିଶ ତ ସବଜେକ୍ଟ ଥିବ ନା। ସେମିତି ହିନ୍ଦୀ ପାଇଁ ହିନ୍ଦୀ 3ଟା ବର୍ଷ ଥିବା ଦରକାର। TGT SST ପାଇଁ ଆପଣଙ୍କର ଏନି ଟୁ, ଏଇ ଯେଉଁ ସବଜେକ୍ଟ ଗୁଡ଼ା ଅଛି, ଆ ଭିତରୁ ଯେକୌଣସି ଦୁଇଟା ଥିଲେ ହେବ। ଇଦର ହିଷ୍ଟ୍ରି, ଇକୋନୋମିକ୍ସ ଥିଲେ ହେବ, ପଲିଟିକାଲ ସାଇନ୍ସ, ଜିଓଗ୍ରାଫି ଥିଲେ ହେବ, ଏମିତି କମ୍ବିନେସନ୍ ଥିଲେ ହେବ। TGT science ପାଇଁ ଆପଣଙ୍କର ବଟନୀ, ଜୁଲୋଜି, କେମିଷ୍ଟ୍ରି ସମସ୍ତଙ୍କର ତ ଥିବ ଗ୍ରାଜୁଏସନ୍ରେ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ଗ୍ରାଜୁଏସନ୍ରେ ଏ ତିନୋଟି ନିହାତି ଥିବ। ସାଂସ୍କ୍ରିଟ ପାଇଁ ସେମିତି ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବ ଅଲ୍ 3 ଇୟର୍ସରେ। ମ୍ୟାଥ୍ ପାଇଁ ବି ସେମିତି। ତେଣୁକରି ଏ ଜିନିଷ ସହିତ ଆପଣଙ୍କର କ'ଣ ଦରକାର? ଇଏ ତ ଗଲା ଗ୍ରାଜୁଏସନ୍ର ପାର୍ଟ, ତା ସହିତ ଆପଣଙ୍କର ବିଏଡ଼୍ ଦରକାର। ଯେଉଁମାନେ ଇଣ୍ଟିଗ୍ରେଟେଡ୍ କରିଥିବେ, ସେ ଜିନିଷ ବି ଉପରେ ଦେଇଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବି 4 years integrated B.Ed ବି ଆପଣଙ୍କର ଚଳିବ, ଯେଉଁଟାକି NCERT କଲେଜରୁ ସେ କରିଥିବେ। ନାଇଁ ତ ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ଯେଉଁ କରିଥିବେ ସାଇନ୍ସରେ, ଧର ଗ୍ରାଜୁଏସନ୍ ହେଲା, ଯେଉଁଥିରେ କି ଆପଣଙ୍କର ତିନିଟା ସବଜେକ୍ଟ ଥିବ, ଫିଜିକ୍ସ ଆଉ କେମିଷ୍ଟ୍ରି, ଫିଜିକ୍ସ ନାହିଁ, chemistry, biology, zoology, chemistry, botany, zoology। ଆଚ୍ଛା, ତାପରେ ବିଏଡ଼୍ କରିଥିବେ ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତା ସହିତ CTET ଆପଣ କ୍ୱାଲିଫାଏ କରିଥିବେ ଆଉ ହିନ୍ଦୀ ଇଂଲିଶରେ ଆପଣଙ୍କର ପ୍ରଫିସିଏନ୍ସି ଥିବ। କାହିଁକିନା ଆପଣ ଓଡ଼ିଶାରେ ଚାକିରି ପାଇବେ ବୋଲି କିଛି ମାନେ ନାହିଁ, ତେଣୁକରି ବାହାରେ ବି ପାଇପାରନ୍ତି। ହିନ୍ଦୀ ଇଂଲିଶରେ ପ୍ରଫିସିଏନ୍ସି ଥିବ, କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବ। ତ ଇଏ ଥିଲା ବେସିକ୍ କ୍ୱାଲିଫିକେସନ୍, ଯେଉଁଥିରେ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ରହିବ ବୋଲି ମୋତେ ଆଶା, ବା ଡାଉଟ୍ ଥିବ, ଏଠୁ କ୍ଲିୟର ହେଇଯିବ। ଆଚ୍ଛା, ତାପରେ TGT P&HE ପାଇଁ ଦେଇଛି, ଯେଉଁ ୱାର୍କ ଏଜୁକେସନ୍ ଟିଚର ତା ପାଇଁ ଦେଇଛି। ଏଠି ଲାଇବ୍ରେରିଆନ୍, ପ୍ରାଇମେରୀ ମ୍ୟୁଜିକ୍ ଟିଚର, ତ ଏଥିପାଇଁ ଦେଇଛି। ତାର କ୍ୱାଲିଫିକେସନ୍ ଆପଣ ଦେଖିଦେବେ। ଏଥିରେ ସବୁ କମ୍ ପୋଷ୍ଟ ଅଛି। ଫାଇନାନ୍ସ ଅଫିସର ପାଇଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଆପଣଙ୍କର 3 ଇୟର୍ସ, 3 ବର୍ଷର UDC experience ଥିବା ଦରକାର। ଆପଣଙ୍କ ସାଲାରୀ ଏଠି ଦେଇଛି। କମ୍ପ୍ୟୁଟର ଆପ୍ଲିକେସନର ନଲେଜ ଥିବ। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ବି ଅଛି, ତାଙ୍କର କ୍ୱାଲିଫିକେସନ୍ ଦେଖିନେବେ। ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ। ଏଜ୍ ରିଲାକ୍ସେସନ୍ ଏଠି ଦେଇଛି, କାହା ପାଇଁ କେତେ ଏଜ୍ ରିଲାକ୍ସେସନ୍, ଯେମିତିକି EWS ପାଇଁ ଅଛି, SC ST ପାଇଁ ଅଛି, ତାଙ୍କ ସେଗୁଡ଼ାକୁ ଆପଣ ଦେଖିନେବେ। ଏଠି EWS ପାଇଁ ଅଲଗା ସେକ୍ସନ୍ ବି ଦେଇଛି। ଆଚ୍ଛା, ମୋଡ୍ ଅଫ୍ ସିଲେକ୍ସନ୍ ଯିବା ପୂର୍ବରୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି, ଗୋଟେ ପଏଣ୍ଟ ଦେଇଛି, ଯେଉଁଟାକି ଆପଣମାନେ ଦେଖିବା ଉଚିତ। ଏଇଠି ଦେଇଛି କି ଯେଉଁମାନେ TGT English, Hindi, Sanskrit, math, TGT teacher ପାଇଁ ଆପ୍ଲାଏ କରୁଛନ୍ତି ଯେଉଁମାନେ, ଯେଉଁଟାକି ମୁଁ କହିଲି ଅଧିକାଂଶ ପିଲା ଆପ୍ଲାଏ କରିବେ, ତାଙ୍କର ଗୋଟେ ଭ୍ୟାଲିଡ୍ CTET certificate ଥିବା ଦରକାର। On or before the last date of application is an essential eligibility criteria. ଆପ୍ଲିକେସନର last date ସୁଦ୍ଧା CTET ସେମାନେ କ୍ୱାଲିଫାଏ କରିଥିବା ଦରକାର, ସାର୍ଟିଫିକେଟ୍ ଥିବା ଦରକାର, CTET certificate. ଯେଉଁମାନେ CTET ଏଇଥରକ ଆପ୍ଲାଏ କରିଛନ୍ତି, CTET ଦେଇ ଦେବେ ଆଗକୁ, CTET ଏବେ ବାହାରିଥିଲା, ଆପଣ ଜାଣିଥିବେ, ତେଣୁକରି ସେମାନେ ଆଉ ଏଲିଜିବଲ୍ ନୁହନ୍ତି ମୋ ହିସାବରେ, ଯାହା ଏଠି କୁହାଯାଇଛି। ଆଉ ଥରେ ଦେଖିନେବା, ପଢ଼ିନେବା ଏଟାକୁ, ଯେଉଁଟାକି ବହୁତ important point. In case of candidate applying for the post of TGT English, Hindi, Sanskrit, math, ଯେଉଁଟାକି ଆମର ଯେଉଁମାନେ ଓଡ଼ିଶାର ପିଲା, ଯେଉଁମାନେ ବିଏଡ଼୍ କରିଛନ୍ତି, ଆପ୍ଲାଏ କରିବେ, a valid CTET certificate issued by the CBSE on or before the last date of application is an essential eligibility criteria. CTET certificate ଥିବ ସେ କହିଛି। ଯେମିତିକି ଆମର ଏବେ ଯେଉଁ ଆପ୍ଲାଏ ଚାଲିଛି ହାଇସ୍କୁଲ ଟିଚର ପାଇଁ, ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ ଚାଲିଛି, ସେଥିରେ ତା ପୂର୍ବରୁ OSTET application, OSTETର ଡେଟ୍ ଆସିଥିଲା, ଆପ୍ଲାଏ କରିବାର ଯେଉଁ ନୋଟିଫିକେସନ୍ ଆସିଥିଲା, ଆପ୍ଲାଏ ବି ପିଲାମାନେ କଲେ। ସେଠି ଅପସନ୍ ଥିଲା କି ଆମେ ଆପିୟର କରିଛନ୍ତି। ଯେଉଁମାନେ ଏଇଥରକ OSTET ଦେଇଛନ୍ତି, ମାନେ ଦେବେ, ସେମାନେ ବି ଆପ୍ଲାଏ କରିବାର ଚାନ୍ସେସ୍ ପାଇଲେ, କାହିଁକିନା ସେଠି ଅପସନ୍ ଅଛି କି ଆପିୟର କରିଛ, ମୁଁ ଯେତେବେଳେ ମୋର ସିଲେକ୍ସନ୍ ହେବ, ଯେତେବେଳେ ଡକୁମେଣ୍ଟେସନ୍ ହେବ, ସେତେବେଳେ ମୁଁ ପ୍ରଡ୍ୟୁସ୍ କରିବି ମୋର OSTET certificate. ଯଦି ଆପଣ କ୍ୱାଲିଫାଏ କରିବେନି, ଆପଣ ସେଥିରେ RST qualify କଲେ ବି OSTET qualify ନ କଲେ ଆପଣ ଯିବେନି ବି। ଡକୁମେଣ୍ଟ ଭେରିଫିକେସନ୍ ଜାଣିଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯିବ, OSTET ଆପଣଙ୍କ ପାଖରେ ନାହିଁ। କିନ୍ତୁ ଏଠି ଜିନିଷଟି ଅଲଗା। ଏଠି CTET certificate ଆପଣଙ୍କର ଥିବା ଦରକାର। ମୁଁ ମାନୁଛି CTET ଆପଣଙ୍କର ଏଇ KVS ବାହାରିବା ପୂର୍ବରୁ CTET ଆପଣଙ୍କର ବାହାରି ସାରିଛି, ମାନେ ଆପ୍ଲାଏ ହେଇସାରିଛି, ଆପଣଙ୍କର ଏକ୍ଜାମ୍ ହେଇନି, ତ ସେମାନେ ଆଲାଉ କରିବା କଥା। କିନ୍ତୁ ମୋତେ ଲାଗୁନି ଅନଲାଇନ୍ରେ ସେ ଅପସନ୍ ଅଛି, ମୁଁ ତ ଦେଖିନି। ଆପଣମାନେ ଦେଖିକି ଜଣାଇବେ। ଯଦି ସେ ଅପସନ୍ ଥିବ, ଆପିୟର କରିଛି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ଏଠି ଯାହା ମେନସନ୍ କରାହେଇଛି, ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, CTET ମାନେ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ ନାହିଁ, ଆପ୍ଲାଏ କରିପାରିବେ ହିଁ ନାହିଁ। ସେମାନେ ଏଇଟା ଗୋଟେ essential qualification, essential eligibility criteria, ଯେଉଁଟାକି CTET certificate ଥିବ। ଆପ୍ଲାଏଡ଼ ବା ଆପଣ CTET ପାଇଁ ଆପ୍ଲାଏ କରିଛନ୍ତି, ୱେଟ୍ କରିଛନ୍ତି, ଏକ୍ଜାମ୍ ଦେବେ, ସେମିତି ନାହିଁ। ମୋଡ଼ ଅଫ୍ ସିଲେକ୍ସନ୍, ତ ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲେ ଆପଣଙ୍କର class demo or interview or skill test ସେମାନେ କରିବେ। ତାଙ୍କ ଭିତରୁ ଯେକୌଣସି ସେମାନେ ଗୋଟେ କରିପାରନ୍ତି। ତାପରେ ସେମାନଙ୍କର ପ୍ୟାନେଲ୍ ଲିଷ୍ଟ ବାହାରିବ। ତେଣୁକରି ଏ ଯେଉଁ ଦେଇଛି ଏଠି, computer based test for recruitment to the notified post, ଯେମିତିକି ଏଇ ପୋଷ୍ଟ ପାଇଁ ଅଲମୋଷ୍ଟ ସବୁ ପୋଷ୍ଟ, କେବଳ ଆପଣ ଯେଉଁ ଅପର ଲେଭେଲର ପୋଷ୍ଟ ହେଇଗଲା, ଯେମିତିକି ଆପଣଙ୍କର ପ୍ରିନ୍ସିପାଲ୍ ହେଇଗଲା, ଭାଇସ୍ ପ୍ରିନ୍ସିପାଲ୍ ହେଇଗଲା, ଆପଣଙ୍କର ଯେଉଁ ପ୍ରଥମଟା ଥିଲା ଡିରେକ୍ଟର ନା କିଛି ଠିକ୍ସେ ମନେ ପଡ଼ୁନି, ତ ସେ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ବୋଧେ ହେବନି। ତେଣୁକରି ବାକି ପୋଷ୍ଟ ପାଇଁ ହେବ। ଓଡ଼ିଶାରେ ଦେଖନ୍ତୁ, ଇଏ ସବୁ ସେଣ୍ଟର ରହିବ ଆପଣଙ୍କର। ଅଲମୋଷ୍ଟ ସବୁ ମେନ୍ ମେନ୍ ଜାଗାରେ ସେଣ୍ଟର କରାଯାଇଛି। ବାକି ଯେଉଁ how to apply ଯଦି ଆମେ ଦେଖିବା, ଆପ୍ଲାଏ ଆପଣ କେମିତି କରିବେ, ୱେବସାଇଟ୍କୁ ଯିବେ ଆପଣ। ଫି ୟାର ବହୁତ ଅଧିକ ଅଛି, ଆଗକୁ ଦେଖିବେ, ବହୁତ ଫିସ୍, ପାଖାପାଖି 1500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣ ଏଇଟାକୁ ଦେଖିନେବେ। How to ଆପ୍ଲାଏରେ ଆପଣ ରେଜିଷ୍ଟର କରିବେ, ରେଜିଷ୍ଟର କରିକି ଆପ୍ଲାଏ କରିବେ। 1500 ଟଙ୍କା TGT ପାଇଁ ଦେଖିନିଅନ୍ତୁ, 1500 ଟଙ୍କା। ଯେଉଁମାନେ ଆଚ୍ଛା ହଁ, ଆସିଷ୍ଟାଣ୍ଟ କମିଶନର କଥା କହୁଥିଲେ, ସେମାନଙ୍କ ପାଇଁ 2300 ଟଙ୍କା, 2300 ଟଙ୍କା, 2300 ଟଙ୍କା, 2300 ଟଙ୍କା। ଆଉ ବାକି ସବୁ ପ୍ରାୟ 1500, କେବଳ ଲାଷ୍ଟ ତିନିଟା ପାଇଁ 1200 ଟଙ୍କା। ଆଉ କିନ୍ତୁ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ଯେଉଁମାନେ SC, ST, PH, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ, they are exempted। ବାକି ଯେଉଁମାନେ ରହିଲେ, ଯେମିତି ଜେନେରାଲ କ୍ୟାଟାଗୋରୀ ପିଲା, ସେ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, EWS, ତ ଏମାନେ ସବୁ OBC, ଯେଉଁମାନେ OBCରେ ଆସୁଛନ୍ତି ବା SCBCର ଯାହା ଯେଉଁ ଯେଉଁ କଥା କୁହନ୍ତି, SCBC ବା OBC, ସେମାନେ ସବୁ ପେମେଣ୍ଟ କରିବେ। SC, ST କରିବେ ନାହିଁ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍, ଏମାନେ ପେମେଣ୍ଟ କରିବେ ନାହିଁ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ବି ଆପଣଙ୍କୁ କହିଲି। କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ସରି, କିଛି ଇମ୍ପୋର୍ଟାଣ୍ଟ ସରି, ମାନେ ପଏଣ୍ଟ ସେଠି ଦେଇଛି, ଯେଉଁଟାକି ଏକ୍ଜାମ୍ ରିଲେଟେଡ଼, ଆପଣ କେମିତି ଏକ୍ଜାମ୍କୁ ଆଡ଼ମିଟ୍ କାର୍ଡ଼ ନହେଲେ ଆପଣଙ୍କୁ ଆଲାଉ କରାଯିବନି, ଏସବୁ ଜିନିଷ ଜେନେରାଲ ଇନଷ୍ଟ୍ରକ୍ସନ୍ ଏଇ ତଳେ ଦେଇଛି। ଏଇ ଜିନିଷ ଆପଣ ଦେଖିନେବେ। ଲାଷ୍ଟ ଡେଟ୍ ହେଉଛି 26 ତାରିଖ ରାତି 11ଟା 59। ତେଣୁକରି ରାତି 12ଟା ପୂର୍ବରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ରିଟେନ୍ ଟେଷ୍ଟ ପାଖାପାଖି 2 ମାସ ପରେ ହେବ। ତାଙ୍କର ଇଏ ଥିଲା କମ୍ପ୍ଲିଟ୍ ନୋଟିଫିକେସନ୍। ଯଦି କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ମୁଁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ଆଉ ମୋର କିଛି ଇମ୍ପ୍ରୁଭମେଣ୍ଟ ଦରକାର ତ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଏଇଭଳି ଭିଡ଼ିଓସ୍, ଏଇଭଳି ନୋଟିଫିକେସନ୍, ଜେନ୍ୟୁନ୍ ଜବ୍ ଅପଡେଟ୍ସ ପାଇବା ପାଇଁ, ପ୍ଲସ୍ କ୍ଲାସ୍ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରନ୍ତୁ, ଯାହାଫଳରେ ଏଇଭଳି ଆପଣଙ୍କୁ ନୋଟିଫିକେସନ୍ ମୋ ଭିଡ଼ିଓସ୍ର ଆସିବ। ଆପଣମାନେ ଏଇଟା ଜେନ୍ୟୁନ୍, ମୁଁ କିଛି ଫେକ୍ ନୋଟିଫିକେସନ୍ ଆଣେନି, ଆପଣଙ୍କୁ ପ୍ରୁଫ୍ ସହିତ ହିଁ ଦେଖେଇଥାଏ, ନିଜେ ବନେଇକି ଦେଖାଏନି, ଡାଇରେକ୍ଟ ନୋଟିଫିକେସନ୍ ହିଁ ଦେଖାଏ। ତେଣୁକରି କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ ଆଗକୁ ବଢ଼ିବାରେ। ତ ଇଏ ଥିଲା ଆଜିର ଗୋଟେ ଜବ୍ ନୋଟିଫିକେସନ୍। ଆଉ ଗୋଟେ ନୋଟିଫିକେସନ୍ ପୁଣି ଦେଖାହେବ, ଆଉ ଗୋଟେ ଭିଡ଼ିଓ ନେଇ ଆସିବି ମୁଁ। ପ୍ରତିଦିନ ଗୋଟେ ଭିଡ଼ିଓ ମୁଁ ଆଣେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।